ମୁଁ ଆସିଗଲି ସବୁଦିନ ଲାଗି ମାମି ନାନୀର କାମଟାକୁ ୟୁଟ୍ୟୁବରେ କ୍ୟାପଚର କରିଦେବାକୁ। ତାହେଲେ ଦେଖିଯିବା କୋଉଠି ରୋଷେଇ ହଉଛି।
ଯାଉଛି ମୁଁ, ବାବା, ଟାଟା।
ଚମ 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 ଚମ, ଯୁଆଡେ ସେ ଯିବ ଚମଚମ ହବ। ଏମିତି ଡେଇଁଲେ ବି ରଖିଥିଲେ ଆମର ଚିନ୍ତା ନାହିଁ। ତାହେଲେ ଆୟୋଜନ ଯାହା ହଉଛି ତା ପ୍ରିନ୍ସିପାଲ ଇଏ କହୁଛି ବଇବିନି, ମୋ ଡ୍ରେସ୍ ଅପରିଷ୍କାର ହେଇଯିବ। ଜୟ ବଜରଙ୍ଗବାଲି, ଗୁଡ୍ ମର୍ଣ୍ଣିଂ। ଦେଖୁଛ ଆମ ପଛରେ କିଏ ଅଛି? ବେଙ୍ଗୁଲି। ତାମାନେ ମୁଁ ବେଙ୍ଗୁଲି ଘରେ ଅଛି। କ'ଣ ପାଇଁ ଅଛି? ବର୍ତ୍ତମାନ ଆମେ ବାହାରୁଛୁ ଟିକେ ଅଞ୍ଜଲାନୀ ଘରକୁ ଯିବୁ। ଆଜି ତା ଘରେ ଗୋଟେ ଭୋଜି ଅଛି। ସେ ଭୋଜିର ନାଁ କ'ଣ ଜାଣିଛୁ? ସାତ ଭୋଜି। ଆଉ ଏଇଟା କ'ଣ ପାଇଁ କରାଯାଏ? ସମସ୍ତଙ୍କ ଆଡ଼େ କରାଯାଏ କି ନ କରାଯାଏ ମୁଁ ଜାଣିନି, କିନ୍ତୁ ଝିଅମାନେ ଖାସ କରି କରନ୍ତି ଯେତେବେଳେ ତାଙ୍କର ବାପା ମାଆର ଡେଥ୍ ହେଇଯାଏ। କିନ୍ତୁ ଆକ୍ଚୁଆଲି ନା ବହୁତ କଣ୍ଡିସନ୍ ଅଛି, ବହୁତ ସାରା କଣ୍ଡିସନ୍। ସେ ସବୁ କଣ୍ଡିସନ୍ ସାଟିସ୍ଫାଏ କରୁଥିବ ଯଦି, ତାହେଲେ ଝିଅ ଏ ଭୋଜିଟା କରେ ବାପା ମା ଯିବା ପରେ। ନହେଲେ ସେ କଣ୍ଡିସନ୍ ଭିତରେ ଯଦି ଗୋଟେ ବି ଫେଲ୍ ଥିବ, ସାଟିସ୍ଫାଏ କରୁନଥିବ, ତାହେଲେ ଏ ଭୋଜି ହୁଏନି। ତ ମୋ ନାନୀର ଯା, ମାମି ନାନୀ, ମୁଁ ଯାହାକୁ ଦେଖିଛି ଆଗରୁ ଭିଡ଼ିଓରେ, ତାର ଯେଉଁ ମା, ସେ ଆଈ ଯେଉଁ ଥିଲେ, ସେ ଏକ୍ସପାୟାର୍ଡ କରିଗଲେଣି। ଆଜି ହେଉଛି 7 ନମ୍ବର ଦିନ। ତ ତେଣୁକରି ସେ ତାର ସବୁ ସେ କଣ୍ଡିସନ୍ ସାଟିସ୍ଫାଏ କରୁଛି। ଯେଉଁ କଣ୍ଡିସନ୍ ସାଟିସ୍ଫାଏ କଲେ ଭୋଜି ଦିଆଯାଏ, ତ ସେ ଦେବ। ସେଥିଲାଗି ଆଜି ଆମେ ଯାଉଛୁ ତା ଭୋଜିରେ, ତାକୁ ଟିକେ ହେଲ୍ପ କରିବୁ, ରେକର୍ଡ଼ିଂ ବି କରିବା। ବହୁତ ଲୋକ ଆସିବେ ଖାଇବା ପାଇଁ, ସବୁ ଜିନିଷ ଦେଖେଇବା। ଚାଲ। କେଡ଼େ ସୁନ୍ଦର ବସିଛି ପ୍ରଜାପତିଟି।
ଆହୁରି କେତେ କେତେ ସୁନ୍ଦର ବାହାରୁଛନ୍ତି।
ସେ ହଲୁନି ବି।
ଆଉ ରହିବିନି ମୁଇଁ, ରହିଲେ ମୋ ବଡ଼ ଅସୁବିଧା।
ମୁଁ ଆସିଗଲି ସବୁଦିନ ଲାଗି ମାମି ନାନୀର କାମଟାକୁ ୟୁଟ୍ୟୁବରେ କ୍ୟାପଚର କରିଦେବାକୁ। ଜେଜେମା ବସିଛି, ବାহ। ଓହୋ, ରେଡି ପଇସା ରେଡି। ନାନୀ କ'ଣ ହେଲା? ଆଚ୍ଛା, ହଉ। ନାନୀ ଆସିଗଲି ସବୁଦିନ ଲାଗି ଦବା ଆଜି ଏକାଥରକ ରଖି ୟୁଟ୍ୟୁବରେ ନା କି ଆଇର କାମଟାକୁ। ଠିକ୍ ଅଛି, ଚାଲ ଦେଖିଯିବା କୋଉଠି ରୋଷେଇ ହେଉଛି। ବଢ଼ିଆ ଜାଗା ରୋଷେଇ ହେଉଛି। ହଁ, ନମସ୍କାର। ଏଇଠି ଆମର ରୋଷେଇ ହେଉଛି।
ପୁରୀ ହବ, ଆଳୁ କଷା ହବ ଆଉ ସୁଜି ହାଲୁଆ ହବ। ସେ ଯୋଉ ସୁଜି ହାଲୁଆଟା ପୁରା ଗୋଲ ଗୋଲିଆ ହେଇଥିବ।
ଟାଇଟ୍ ଟିକେ ଥାଇ।
ଟାଇଟ୍ ମାନେ ଏମିତି।
ଦେଖ, ମୋ ନାନୀ ଘରେ ଏ ଫୁଲ ଗଛ ଦେଖ, କେଡ଼େ ସୁନ୍ଦର ହେଇଛି। ମେଞ୍ଚେ ଫୁଲ ହେଇଛି, ମନ୍ଦାର ଫୁଲ। ଇଏ ଗୋଟେ ଟାଇପ୍ର ମନ୍ଦାର ଫୁଲ, ମାନେ ବେଶୀ ବଡ଼ ହେବନି ଗଛ। ଗୋଟେ ଫୁଲ ଦେଖୁଛ, ଅଲଗା ଟାଇପ୍ର ମନ୍ଦାର, ଅଲଗା ଟାଇପ୍ର। ଏ ରାମ, ରାମ ରେ, ଆୟାଡ଼ା। ଏ ରାମ, ଆମ ବାଛୁରୀ ନା ରାମ ଦିଆହବ। ଆମେ ବାଛି ସାରିଲୁଣି, ଖାଲି ଏକୋଇଶିଆ ହେଲେ ନାଁଟା ଦିଆହବ।
ଖରାକୁ ନିଆ ସେ ଯାଉନି ଗୋଟେ।
ଏ ଯା, କଥା ମାନ। ଆରେ ତତେ ଖରାକୁ ନଉଛି ସେ। ହଁ, ସେ ରହିବ କି? ମୁଁ କିଛି କରୁନି ତୋ ପୁଅକୁ, ମୁଁ କିଛି କରୁନି। ତୁ ଟେନସନ୍ ହେଇକି ମୋତେ ଅନାନି। ମୁଁ ତୋ ପୁଅର ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ, ବୁଝିଲୁ କି ନାଇଁ? ଯୁଗ ଯୁଗ ପର୍ଯ୍ୟନ୍ତ ତୋ ପୁଅକୁ ଦେଖେ, ମୁଁ ମୋ ମୋବାଇଲରେ, ମୋ ଚ୍ୟାନେଲରେ ମୁଁ ରେକର୍ଡ଼ିଂ କରି ରଖିଲି, ହେଲା। ତୁ ଟେନସନ୍ ନାହିଁ କି ଅନାନି ମୋତେ। ବାୟାଣୀ କୋଉଠିକାର। ରାମରେ ରାମ, ସୁନ୍ଦରିଆଟିଏ ହେଇଛି। ମୁଁ ଯେଉଁ କହୁଥିଲି ବିଭିନ୍ନ ପ୍ରକାର କଣ୍ଡିସନ୍ କ'ଣ ଅଛି, ଦୁଇ ଚାରିଟା କଣ୍ଡିସନ୍ ଅଛି, ଯେଉଁଟା ସାଟିସ୍ଫାଏ କଲେ ହିଁ ଏଇ ଭୋଜିଟା ହୁଏ, ସେଇଟା ବର୍ତ୍ତମାନ ମୋ ନାନୀ କ୍ଲାରିଫାଏ କରିବ। କହିଲୁ କିଲୋ?
ଏମିତି ମା ବାପା ଗଲା ପରେ ଯଦି ବି ଶାଶୁ ଶ୍ୱଶୁର ଥିବେ, ସାତ ହେଇପାରିବନି। ଦି ଜଣ ଯାକ ଭିତରୁ ଜଣେ ଥିଲେ ବି ହେଇପାରିବନି। ଯଦି ଦି ଜଣ ଯାକ ନାହାନ୍ତି, ତାହେଲେ ଝିଅ ସାତ କରିପାରିବ।
ମାନେ ଝିଅର ଯଦି ଶାଶୁ ଶ୍ୱଶୁର ଦି ଜଣ ନଥିବେ,
ନଥିଲେ ସାତ ହବ।
ସେଇ ସମୟରେ ଯଦି ଝିଅର ବାପା କି ମା ଜଣେ ଏକ୍ସପାୟାର୍ଡ କରିବେ, ତାହେଲେ ସେ କରିବେ।
ହବ।
ଯଦି ଧର ଏପଟେ ଝିଅର ଶାଶୁ ଶ୍ୱଶୁର ନାହାନ୍ତି, କିନ୍ତୁ ଝିଅର ବାପା ମା ଭିତରୁ ଜଣେ ଅଛନ୍ତି, ଜଣେ ନାହିଁ, ଜଣେ ଡେଥ୍ ହେଲା, କରିପାରିବ।
କରିପାରିବ। ଶାଶୁ ଶ୍ୱଶୁର ଆବସେଣ୍ଟରେ କରିପାରିବ।
ଆବସେଣ୍ଟ, ଏଇଟା ହେଉଛି କଣ୍ଡିସନ୍।
ଜଣେ ଥିଲେ ବି ହବନି।
ଏଇଟା ହେଉଛି କଣ୍ଡିସନ୍। ମୁଁ କହୁଥିଲି କଣ୍ଡିସନ୍, ଏଇଟା ହେଉଛି କଣ୍ଡିସନ୍। ମୁଁ ଜାଣିନଥିଲି, ଏଇଟା ଦେଖିଦିଅ, ସେ କହିଦେଲା। ଏଇ ଅନୁସାରେ ଆମେ ଆଜି ଆମର ହେଉଛି ଭୋଜିଟା ଆଉ।
ସେଇଥିପାଇଁ ଆମ ଶାଶୁ ଶ୍ୱଶୁର ନାହାନ୍ତି ତ ଆମେ କରୁଛୁ।
ହଉ, ମୋ ନାନୀର ଏଇ ଯେଉଁ ଅଞ୍ଜଲାନୀ ମାମି ନାନୀର ଶାଶୁ ଶ୍ୱଶୁରକୁ ଦେଖିବ କି? ଦେଖାଉଛି, ଦେଖ। ଇଏ ହେଉଛନ୍ତି ଅଜା। ଏ ଅଜାର ଦେଖ, କିଛି ଦିନ ଆଗରୁ ଆମେ ଶ୍ରାଦ୍ଧ ଯେଉଁ କରିଥିଲୁ, ସେ ଭିଡ଼ିଓ ମୁଁ ଦେଖେଇଥିଲି। ଇଏ ଅଜା ଦେଖିଲ, ରାଜା ଭଳିଆ ଚେହେରା। ଆଉ ଇଏ ଆଈ।
ଇଏ ଆଈ, ଇଏ ଆଗ ଅଜା ଗଲେ, ତାପରେ ଆଈ ଗଲା।
ଦାଢି କମେଇକିରି ଗାଧି ପଇଲେ।
ଶୀତ ଏତେ ଯେ ଆମେ ସବୁ ଖରାରେ ବସିଛୁ, ଧାଡ଼ି ହେଇକି ଦେଖ ଖରାରେ ବସିଛୁ। ଆମ ଚା ଅର୍ଡର କରାହେଇଥିଲା, ଚା ଆସିଗଲାଣି।
ଶୀତ କରୁଛି, ମୁଁ କଣ କରିବି?
କିଏ ଫୋନ କରିବ?
ଚା ପିଇବୁ, ଚା ପିଇକି ବର୍ତ୍ତମାନ ବସିଛୁ, ରୋଷେଇବାସ ଚାଲିଛି।
ତମେ ଯୋଉ ଶୀତ
ନାଇଁ ନାଇଁ, ଭଲରେ ଭଲରେ ଗୋଟେ ବୁଲି ବଡ଼ ଭାଉଜ, ଗୋଟେ ବୁଲି ବଡ଼ ଭାଉଜ, ଟିକେ ଭଲରେ ମୁଣ୍ଡିଆଟା ହଉ, ଭଲରେ ବଡ଼ ଭାଉଜ ମୁଣ୍ଡିଆଟା ହଉ। ଆୟୁଷ୍ମାନ ଭବ, ପୁତ୍ରବତୀ ଭବ। ନାନୀ ଲୋ, ପୁତ୍ରବତୀ ଭବ କହ। ଆଲୋ, ନାଭି କଟା ହବାର ଥିଲା ପୁରା, କାଟ। ଛୁରୀ କାଇଁ? ଦେ ଟିକେ କାଟିଦେ ପିଉସାର ପେଟଟାକୁ। ମୋର ରକି ସକାଳୁ ଜିନିଷପତ୍ର ବୁହାଁ ବୁହିଁ ଚଲେଇଛି କାମ ଦାମ। କ'ଣ ଆଣିଲୁ? କଦଳୀ କାନ୍ଧି।
ପୂଜା ହଉଛି।
ଏବେ କହ, ଏବେ କହ।
ଜଗନ୍ନାଥ ପୂଜା ହଉଛି ମୁଁ, ବାବା ଟାଟା।
ଜଗନ୍ନାଥପୁର ଯାଉଛି, ମାନେ ମୋ ନାନୀ ଘର ଗାଁ ଜଗନ୍ନାଥ, ଗାଁ ନାଁ ହେଉଛି ଜଗନ୍ନାଥପୁର। ତ ଆମେ ସେଠିକି ବାହାରିଲୁ, ସବୁ ରେଡ଼ି ହେଇକି ଯାଉଛୁ। ସେଠି ଭୋଜି, ସେଠି ଭୋଜି।
ଆପା ଆପା, ଟ୍ରେନ ଯାଉଛି, ମେଟ୍ରୋ ଟ୍ରେନ। ପାସେଞ୍ଜର।
ଏଇଟା ରାମ ଲାଗି କି?
ରାମ ଲାଗି କାଲି ସାର୍ଟ ହବ।
ସାର୍ଟ ହବ? ସାର୍ଟ କରିଦେବୁ, ଟିକେ ମୋଟା କିନା କରିଦେ, ଶୀତ ପଡୁଛି ତାହେଲେ ଭଲ ମୋଟା କିନା ସାର୍ଟଟା କରିଦେ, ସେଇଥିରେ ଘୁଙ୍ଗୁରୁଟେ ଲଗେଇଦେ।
ଏଇନି ସବୁ ହବ ତା ପାଇଁ ସଜବାଜ।
ହଁ, ଆମ ବଜରଙ୍ଗୀ ଯେମିତି ହେଇଥିଲା, ରାମଟି ଏମିତି ହେଇଛି। ବଜରଙ୍ଗୀ କୋଉଟା?
ଏଇ ଘୁଙ୍ଗୁର ଖାଲି ଘର ଘର ବାଜୁଛି।
ଏଇଟା ରାମ ବେକରେ ବନ୍ଧା ହେଲା, ଯୁଆଡ଼େ ଯିବ ଇଏ ଲାଷ୍ଟରେ ଟୁପସି ହେଇଯିବ।
ବାଜୁନି।
ସବୁ ହେଇଯାଇଛି ବୋଧେ, ସବୁ ହେଇଗଲାଣି ନାଇଁ? ଆଚ୍ଛା ହଉ। ଦେଖ, ଆମର ଆଜି ସବୁ ଆଇଟମ୍ ରେଡ଼ି। ଇଏ ତରକାରୀ, ଏଇଟା ଏଇ ଯେଉଁ ବୁଟ ଡାଲି ତରକାରୀ କି, ବଢ଼ିଆ ଦେଖାଯାଉଛି। ଏଇଟା ପୁରୀ ଚାଲିଛି ନାଇଁ କି? ହଉ, ଇଏ ଆଉ ଗୋଟେ ଆଇଟମ୍, ଏଇଟା ଉପମା ମାନେ ହାଲୁଆଟା ନାଇଁ କି? ହାଲୁଆ ବଢ଼ିଆ ହେଇଛି, ହାଲୁଆ କାଜୁ ଫାଜୁ ପଡ଼ିକି। ଆଚ୍ଛା, ଏଇ ଯେଉଁ ଏଇଟା ତ ସ୍ପେଶାଲ ଆଇଟମ୍ଟା ଆଉ। ହଁ, ବଢ଼ିଆ ଆଇଟମ୍ ହେଇଛି। ଆହୁରି ପୁଣି ଛଣା ଚାଲିଛି। ରୋଷେଇବାସ ସବୁ ଶେଷ, ଲୋକ ଆସିଲେ ଖିଆପିଆ ଆରମ୍ଭ ହେବ। ଆଚ୍ଛା, ମୁଁ ତାଙ୍କୁ କହିଦେଉଛି ପାଣି ଛଡ଼େଇବା କଥା।
ପାଣି ଛଡ, ହେଆଡେ ବାଲ୍ଟି ବୁଟା ଧୋଇ ଧୁଆକିରି ହେ ଘର ଭିତରେ ବଇଲେ ହବନି।
ହଉ।
ରେଡି କର ଯେ। ବଡ ବଡ ଯେତେବେଳେ ନବ।
ଠିକ ଅଛି, ହଁ, ମୁଁ କହିଦେଉଛି ଆଜ୍ଞା।
ଧରିଥା ଟିକେ।
ରାମ, ଆମ ରାମ ବେକରେ ଘୁଙ୍ଗୁର ବନ୍ଧା ହଉଛି ହେଲା, ମୁଁ ଦେଖଉଛି ରୁହ। ରାମ କିଏ କହିଲ? ଏଇ ଆମ ବାଛୁରୀ, ନୂଆ ଜନ୍ମ ହେଇଥିବା ବାଛୁରୀ। ତା ବେକରେ ଘୁଙ୍ଗୁର ବାନ୍ଧିଦେବୁ ତାକୁ, ତା ଲାଗି ଡ୍ରେସ୍ କରାହବ, ସବୁ ସେଟିଂ କରିଦିଆଯାଉଛି ତାକୁ। ତାକୁ ବେଶୀ ଥଣ୍ଡା ନ ଲାଗିବ ଯେମିତି, ବଢ଼ିଆ କରିଦେବୁ। ଏଇ ଘୁଙ୍ଗୁରଟି କରାହେଇଛି ଏ ଆମର ରାମ ବାୟା ଲାଗି। ସେ ପୁଣି କିଛି ଦିନ ଗଲେ ଜାଣିଯିବ ଯେ ଏମାନେ ମୋ ଲୋକ, ମୋତେ ଜଗୁ ଏନେ ଭାବୁଛି ସବୁ ମୋତେ କୁଆଡ଼େ ନେଇଯିବେ କି ଆଉ। ଡରୁଛି, ତା ମା ପାଖକୁ ପଳଉଛି। ଆରେ, ତତେ ଆମେ କିଛି କରୁନୁ, ଚାଲ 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 ଚାଲ। ଆରେ, ତୁ ଯୁଆଡ଼େ ଯିବୁ ତୋ ବେକରେ ଏଇଟା ବାଜିବ, ସାଉଣ୍ଡ ହବ। ଆଉ ସେଥିପାଇଁ ଆମେ କରୁଛୁ, ଜାଣିପାରିବୁ ତୁ ହଜିଗଲେ ଆମେ ତତେ ଧରି ପଳେଇବୁ। ଆଉ ତୁ ଡରୁଛୁ। ଏ ଯୋଉ ଲମ୍ବାଟା ନାନୀ ରହିଲା, କାଟିଦେବା ନା କ'ଣ କରିବା?
ଏଇଟା କାଟିବା।
ଢିଲା ଦିଅ।
ହୁଁ, ଟାଇଟ୍ ନାହିଁ ତ ବେଶୀ ବେକଟା ତଳୁ? ହଁ, ଢିଲା ଅଛି, ସେତିକି ଢିଲା ରହିଲା ହେଲା।
ପଘା ବି ଦିଆହବନି।
ହଁ।
ରେଡି।
ତୋର ବାପା ମାନେ କହିଛି ତାକୁ ଦବ।
ଏ ବୋପା ମା, କେଡ଼େଟା କଇଁଚି ଆଣିଛି ଯେ ଦେଖିବ କହିବ ଡରିଯିବ। ବାସ୍ ବାସ୍ ବାସ୍।
ଯା।
ଖଲିଟା ଆଣୁଛି, ଆମ ଘରେ ଦେଇକିନି ବାରିପଟେ ଥୋଇଦବ।
ସେଇନେ ଦୌଡ଼ିଲେ ବଢ଼ିଆ ସାଉଣ୍ଡ ହବ।
ରାମ।
ଘୁଙ୍ଗୁର ଗୁଡ଼ା କୋଉଠୁ ପାଇଲୁ? ଥିଲା ଘରେ କି?
ଦାନ୍ତ ଉଠିନି।
ପାଖରେ ଦେଲେ ଚିନୁ ଘର।
ଦାନ୍ତ ଉଠିଲାଣି, ଜଗିବରେ କୋଉଠି ଯଦି ବାଜିଯିବ, ମୋ ପୁଅ ଭଳିଆ ହେଇଯିବ, ଭାଙ୍ଗିଯିବ ଉପର ଦାନ୍ତଟା। ଏଇ ଦାନ୍ତଟା କିଏ ପଡ଼ିବ ନାନୀ? ଏ ନାନୀ, ଏ ଦାନ୍ତ କିଏ ପଡ଼ିବ ୟାର? ପଡ଼ିକି ଏରା କ୍ଷୀର ଦାନ୍ତ।
ଦବ ତା ମା ଆଡୁ ଧରିଛି।
ଏଇଠି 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 ଝୁମ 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 କରୁଛି, ଝୁମ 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 କରୁଛି। ଆମ ରାମ ବେକରେ ଆମେ ଘୁଙ୍ଗୁର ବାନ୍ଧିଛୁ, ଦେଖ, ଛମ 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 ଛମ, ଯୁଆଡ଼େ ସେ ଯିବ ଛମ ଛମ ହବ। ଏମିତି ଡେଇଁଲେ ବି ଛମ ଛମ ହବ। ଟିକି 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 ଟିକେ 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 ଟିକେ। କେତେ ବଢିଆ ହେଇଛି!
Ready ready.
କେତେ ବଢିଆ ହେଇଛି! ଖେଳ ଯା, ଖେଳିବୁ ଯା, ଯା ଖେଳିବୁ ଯା, ଖେଳିବୁ ଯା, ବଜରଙ୍ଗୀ ସାଙ୍ଗେ ଖେଳିବୁ ଯା।
ହେଲା ତ।
ଧୋଇଦେ ର, ନେ ମଗଟା ନେ। ରଖିଥିଲେ ଆମର ଚିନ୍ତା ନାହିଁ। ଯେତେ କାମ କୁହ, ଯେମିତି କୁହ, ରାତି 3ରେ କୁହ, ସକାଳ 7ରେ କୁହ, ସେ ଆମର ରେଡ଼ି। ବର୍ତ୍ତମାନ ଆମର ଲୋକ ବାକ ଆସିବା ଆରମ୍ଭ ହେଇଗଲେ, ଭୋଜି ବି ଆରମ୍ଭ ହେଇଗଲା, ସବୁ ରେଡ଼ି। ମୁଁ ଦେଖାଉଛି କେମିତି କ'ଣ ସବୁ ରେଡ଼ି ହେଇଛି। ଚାଲ, ଏପଟେ ଦେଖ, ଲୋକମାନେ ବି ଆସୁଛନ୍ତି, ଫେଜ୍ ବାଇ ଫେଜ୍ ଆସିବେ, ଖାଇକି ଯିବେ। ଏସବୁ ଜିନିଷ ହେଇଛି ଦେଖ। ତରକାରୀ, ପୁରୀ, ଖଟା, ହାଲୁଆ, ମୁଁ ତ ସବୁ ଦେଖେଇଥିଲି, ସବୁ ହେଇଛି। ଆଉ କ'ଣ ଚାଲିଛି?
ତେଲ ଛାଡ଼, ତେଲ ରଖିଦବ।
ଲାଡୁ ନବା ନେଇ କଣ ବ୍ୟସ୍ତ? ତେଲ ଆଉ ଦରକାର ହବ କି ଆଉ କଣ ଅଛି ତା ଭିତରେ ଦରକାର ହେଲେ ତୁମେ ସାରିବ, ତାପରେ ସଲାଡୁ ମତେ କହିବ।
ଓକେ, ଆମ ଟୋଟାଲ ଆୟୋଜନର ପ୍ରିନ୍ସିପାଲ ଇଏ। ଟୋଟାଲ ଆୟୋଜନ ଯାହା ହେଉଛି ତା ପ୍ରିନ୍ସିପାଲ ଇଏ, ଅର୍ଗାନାଇଜର। ଆମର ଏ ପୁଅରା ଜୁଟିଗଲେ ବାଢ଼ିବା ପାଇଁ। ଦେଖନ୍ତୁ, ଆମର ମେନ୍ ବଢ଼ାଳି ମାନେ ସବୁ ରେଡ଼ି, ପୁରା ଏକା ସାଇଜିଆ ସବୁ ବଢ଼ାଳିରେ ଆଇଛନ୍ତି। କହିଲା ମାଦଳ। ଦେଖ ଦେଖ, ଇଏ ହେଉଛି ମୋ ଅଞ୍ଜଲାନୀର ଖାସିୟତ। ହଣ୍ଡା ବୋହି ପାରିବ, ସିଲେଇ କରିପାରିବ, ସବୁ କରିପାରିବ ସେ।
ଛଡ଼େଇଲା ବେଳକୁ ହଇରାଣ।
ଏ ଭୋଜିର ସବୁ ଖାସିୟତ କ'ଣ ଜାଣିଛ ନା ନାଇଁ? ଏ ଭୋଜି ଏଇଠି ହେଉଛି। ଏଇ ଯେଉଁ ଗାର୍ଡ଼େନ ଏତେ ବଢ଼ିଆ ଲାଗୁଛି, ଏଇ ଜାଗାଟା, ଏଇ ମାହୋଲଟା। ମୁଁ ତ ଯେବେ ଏଇଠିକି ଆସୁଛି, ବାରମ୍ବାର ଏଇଟା ଦେଖାଏ। ଫିର୍ ବି ଦେଖୁନ, ତମେ ଭାବୁନ, ଏମିତି ଯେମିତି ଗୋଟେ ଫାର୍ମ ହାଉସ୍ରେ ଗୋଟେ କ'ଣ ସେଟା କହନ୍ତି, ନର୍ସରୀ, ଗୋଟେ ନର୍ସରୀରେ ଗୋଟେ ଭୋଜିଟେ କଲା ଭଳିଆ ଲାଗୁନି? ଲାଗୁଛି। ଆହା, ପଡ଼ିଗଲା।
କଦଳୀ, କଦଳୀ।
ପଡ଼ିଗଲା ମା, ପଡ଼ିଗଲା ଲୋ। ଆଡ଼େ ଆଡ଼େ କହୁଛି।
ଚାଲେ, ମୁଁ ହେଲେ ଛଡ଼େଇ ଦେବି, ଚାଲେ ଚାଲେ। ହଁ, ଦୁଇ ହାତ ଚାଲେ, ହଁ।
କଣ୍ଢେଇ।
କଣ୍ଢେଇ।
ପଡ଼ିଯାଉଛି, ମୁଁ ଧରିଦେବି, ମୁଁ ଧରିଦେବି।
ଏଇଠି, ଏଇଠି, ଏଇଠି। ହଁ, ଏଇଠି ଆସେ। ଅପରିଷ୍କାର ହବନି।
କହୁଛି ବହିବିନି, ମୋ ଡ୍ରେସ୍ ଅପରିଷ୍କାର ହେଇଯିବ।
ଦେଖ।
ମୋ ବଡ଼ ପିସା ତାଙ୍କ କାମରେ ଲାଗିଛନ୍ତି। ଚାଲ ତ, ଭଲ ସିଷ୍ଟମଟା କଲ, ଭଲ ସିଷ୍ଟମଟା କରାହେଲା। ଆରେ ବାପା, ଶୁଣୁ ଅନା, ଦେଖେ, ତୁ ଖାଇସାରିଲେ ପେଣ୍ଟଟା ଉପରୁ ଟେକିଦେବୁ, ହେଲା? ପେଣ୍ଟଟା ଟିକେ ଖସି ଯାଇଛି ତ, ଖାଇସାରିଲେ ଟେକିଦେବୁ, ହେଲା? ଏ କଣ୍ଢେଇ, କଣ୍ଢେଇ ଲୋ, କ'ଣ ଇଆଡ଼େ ଅନା, ଇଆଡ଼େ ଅନା।
ଖାଉଛନ୍ତି ଭାଇ, ଏଇ ଭାଇ ବି ଖାଉଛନ୍ତି ଏଠି, ସୋନୁ ଭାଇ।
କେମିତି ଡାକୁଛି। କ'ଣ କ'ଣ ଖାଇବ ଆଉ କୁହ, କ'ଣ ଆଉ ଖାଇବ କୁହ। କେଡ଼େ ସୁନ୍ଦର ଯୋଡ଼େ ବସିଛନ୍ତି, ଖାଉଛନ୍ତି ଭାଇ ଭଉଣୀ ଦି ଜଣ ଯାକ। ଆଉ ତରକାରୀ ଦେବି? ତରକାରୀ ଦେବି ପୁଅ? ତରକାରୀ ଟିକେ ଦେବି ପୁଅରେ? ତରକାରୀ ଟିକେ, ତରକାରୀ ଟିକେ। କେଡ଼େ ସୁନ୍ଦର ସେ ତାଙ୍କର ଜାଗା ଖଣ୍ଡେ ବାଛି ଦେଇକି ବସି ପଡୁଛନ୍ତି, ଆରାମସେ ଖାଉଛନ୍ତି। ପୋଡ଼ା ଖାଇଦିଅ, ହେଲା, ଖାଇଦିଅ। ଦେଖ, ଆମ ଭିଉର୍ସ ମାନେ ଆମକୁ ଦେଖୁଛନ୍ତି। ତୁ କ'ଣ କହିବୁ? ତୁ ଆଗ ଭିଉର୍ସ ମାନେ ସାଙ୍ଗେ କଥା ହେଇଯା, ତାପରେ ମୁଁ କହିବି। କଥା ହେଇଯା। ଫୁଲେଇ ତ, ଫୁଲେଇ ତ ଦିନ। ମୁଁ ମୋ ପୁଅକୁ କାଖେଇକି ବୁଲୁଛି, ଏପଟେ ଖୁସି ପାଣି ଖାଲି ଦବେଇକି ଖାଇଚାଲିଛି, ପ୍ରଚଣ୍ଡ ଖାଇଚାଲିଛି, ଖାଇଚାଲିଛି, ଖାଇଚାଲ, ଖାଇଚାଲ। ସବୁ କାମ ଦାମ ସରିଲାଣି, ଆଉ କିଛି ସମୟରେ ଆମେ ଏଇଠୁ ବାହାରିବୁ। କେତେ କାମ ଧନ୍ଦା କରିସାରିଲା ପରେ ଫାଇନାଲି ବଳିଆରେ କାମ ଧନ୍ଦା ପରେ ଫାଇନାଲି ତ ପାଳି ପଇଲା ନାଇଁ କି? ହଉ, ଖା ଖା ଖା।
ଟିକେ ଟିକେ।
ତମ କାମ, ଆଜିର କାମଟି ମଧ୍ୟ ବହୁତ ବଢ଼ିଆ ସକ୍ସେସଫୁଲି ସରିଗଲା। ଖୁସି ଅଛ ନା ନାହିଁ? ଖୁସି ଅଛ। ଆଉ ଖୁସି ପୁଅ ବଜରଙ୍ଗୀ ଅଛ କି ନାହିଁ? ଏଇଟା ଦେଖ, ବଜରଙ୍ଗୀ ନାଁ ଧରୁ ଧରୁ।
ତାକୁ ପଥର ପକେଇଲେ ତ ମାରିବେ। ମୁନା ନନା ଆଇଲେ ଲୋ, ମାରି ପକେଇବେ ଲୋ, ମୋ ନାତି ଟିକେ ମାରି।
ପିଟି ଦେବେ, ପିଟି ଦେବେ, ପିଟି ଦେବେ।
ମା ଲୋ, ମାରି ପକେଇବ କି?
ପରମା ଡାକୁଛି ନା ପରା, ନା ଧରି ଡାକୁଛି କି ମୁଁ ଯାହା ଡାକୁଛି ତାହା ଡାକୁଛି। ସବୁଠୁ ଶେଷରେ ଦେଖ, ଏଇ ଦି ଯା ଖାଉଛନ୍ତି। ଖାଅ ଖାଅ। ଆମ ଭୋଜି ଭଲସେ ବି ହେଲା, ଗୋଟା ଜିନିଷ ବଳିଛି ବି, ଭଲ ହେଲା। ମୋ ବଡ଼ ପିଉସା, ପିଉସା, ତୁମେ ଯୋଉ ରେଟ୍ରେ ପାଣି ଟିକେ ଧରିକି ପିଉଛ, ଯୋଉ ଆକାରରେ 30 ml 30 ml pack ମାରିଲା ଭଳିଆ ହେଇଛି ପ୍ୟାକ୍। ହଁ। ହଉ ଭିଉର୍ସ ମାନେ, ଆମର କାମ ଦାମ ସବୁ ଶେଷ ହେଲା ଭଲରେ ଭଲରେ। ବର୍ତ୍ତମାନ ମୁଁ ଯିବାକୁ ବାହାରିଲିଣି ଏଇଠୁ। ଆଉ କିନ୍ତୁ ଏଇ ଦି ପ୍ରାଣୀ, ଯୋଉ ଦି ପ୍ରାଣୀ ଦି ନାନୀ ଯାକ କହିଲେ କି ଆଜି ଆମେ ଟିକେ କ'ଣ କହିବୁ, ତୁ ଭିଡ଼ିଓ ସାରିଲା ବେଳକୁ କ'ଣ କହିବ କିରେ, କହିଦିଅ ଟିକେ।
ଆଜି ଆମ କାମଟି ବି ଭଲରେ ଭଲରେ ହେଇଗଲା। ଆମେ ବି ବହୁତ ଭଲ ଲାଗିଲା ଆମକୁ, ସମସ୍ତେ ଖାଇକି ଗଲେ ଘରୁ। ଆଉ ଯାହା ହଉ, ଖୁସି ଲାଗିଲା। ଆଉ ଆମ ଲାଇକ୍, ଆମକୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁଦିନ ଆମ ଭିଡ଼ିଓଟି ଟିକେ ଟିକେ।
ଜାଣିଲ, ତୁ କ'ଣ ଟିକେ କହିବୁ କି?
ଆଉ ଆମ ଭିଡ଼ିଓଟା ବି ଯୋଉ ରହିଲା, ଆମ ମାଉସୀର ଏଇ ଦିନଟା ସବୁଦିନ ପାଇଁ ରହିଗଲା ଆମ ପାଖରେ।
ମାନେ ଏଇ ଯୋଉ ଆଇର ଆମେ ଆଜି ଭୋଜିଟା କଲୁ, ସାତ କାମ କଲୁ ଏକାଦଶୀରେ, ଏଇଟା
ଏଇ ଦିନଟା ରେକର୍ଡିଂ ହେଲା ତ ସବୁଦିନ ଆମ ପାଖରେ ରହିଲା।
ସବୁଦିନ ରହିଲା ଚ୍ୟାନେଲରେ। ମାନେ ମୋ ଚ୍ୟାନେଲ କ'ଣ ହବ ଆଗକୁ ମୁଁ ଜାଣିନି, କିନ୍ତୁ ଯେତିକି ଭିଡ଼ିଓ ଅପଲୋଡ଼ କରି ଚାଲିଛି ସେତିକି ତ ରହିଲା ସବୁଦିନ ଲାଗି। ଆଜି ଦିନଟା ବି ରହିଲା, ଯେମିତି ୟାଙ୍କର ଶ୍ରାଦ୍ଧ ରହିଲା ସବୁଦିନ ଲାଗି।
ଆମକୁ ଯଦି ଭଲ ପାଉଥିବେ, ଟିକେ ଟିକେ ଆମ ଭିଡ଼ିଓଟା ଦେଖୁଥିବେ।
ତାକୁ ଯଦି ଭଲ ପାଉଥିବେ, ହେଲା କି ନାହିଁ? ତେଣୁକରି
ସବସ୍କ୍ରାଇବ୍ ଟିକେ ଟିକେ କରୁଥିବେ।
ହଉ, ଯେଉଁମାନେ ଦେଖୁଛ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି କରିଦିଅ। ଆମେ ରହିଲୁ, ଦେଖା ହବ ଆଉ ଗୋଟେ କାଲି ସକାଳେ ଗୋଟେ ନୂଆ ଭିଡ଼ିଓର ସହିତ। ଜୟ ହିନ୍ଦ, ବାଏ ବାଏ।